ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏବେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀକ୍ଷେତ୍ର ପୁରୀ। ରଥଯାତ୍ରା ଲାଗି ଭୁବନେଶ୍ୱର ଉତ୍ତରା ଛକଠାରୁ ପୁରୀ ପର୍ଯ୍ୟନ୍ତ 275ଟି ଏଆଇ ସିସିଟିଭି କ୍ୟାମେରା ଲଗାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ପୁରୀ ଟାଉନ୍ ଥାନାରେ ଖୋଲାଯାଇଛି ସ୍ୱତନ୍ତ୍ର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍। 24 ଘଣ୍ଟିଆ ଏହି କଣ୍ଟ୍ରୋଲ ରୁମ୍ରୁ ସୁରକ୍ଷାକର୍ମୀ ନଜର ରଖିବେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ରେ ଟ୍ରାଫିକ୍ ସମ୍ପର୍କିତ ସୂଚନା ପ୍ରଦାନ କରାଯିବ। ଘୋଷଯାତ୍ରାରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 10,000 ପୋଲିସ କର୍ମଚାରୀ। ଆଜି ରାତିରୁ ଟ୍ରାଫିକ୍ କଟକଣା ଜାରି ହେବ। ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ନେଇ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରୁ ଏଡିଜି ଦୟାଲ ଗାଙ୍ଗୱାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିଲାଗି ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଚଳିତ ବର୍ଷ ଘୋଷଯାତ୍ରାରେ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର ପୁରୀ। ଏଥିଲାଗି ସମସ୍ତ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ 275ଟି ଏଆଇ କ୍ୟାମେରା ଯାହାକି ସଂଯୋଗ କରାଯାଇଛି। ସମସ୍ତ ଗତିବିଧି, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଯାତ୍ରୀମାନଙ୍କୁ ସ୍ୱତନ୍ତ୍ର ଆପ୍ ଚାଟବଟ୍ ଦ୍ୱାରା କିଭଳି ଭାବେ ଟ୍ରାଫିକ୍ର ସୂଚନା ଦିଆଯାଇପାରିବ, ଏନେଇ ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଆମ ସହିତ ଟ୍ରାଫିକ୍ ଏଡିଜି ରହିଛନ୍ତି ଦୟାଲ ଗଙ୍ଗୱାର ସାର୍। ସାର୍, କଳିଙ୍ଗ ଟିଭିକି ସ୍ୱାଗତ କରିବି ଯେ ଚଳିତ ବର୍ଷ ଘୋଷଯାତ୍ରା କିଭଳି ଭାବେ ଶୃଙ୍ଖଳିତ ହେବ, ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଏହି କଣ୍ଟ୍ରୋଲ ରୁମ୍ରେ କିଭଳି ଭାବେ ସମସ୍ତ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଆପଣ ଦେଖି ପାରୁଛନ୍ତି ଏଠି ଯେଉଁ ICCCରେ ଏଇଟା ଆମର ଡିଜିପି ସାରଙ୍କର ଯେଉଁ ତାଙ୍କର ଯେଉଁ ଡ୍ରିମ୍ସ ଥିଲା କି ଆମେ ଗୋଟେ integrated command and control centre ଖୋଲିବୁ, ଯେଉଁଥିରେ ଆମର ୱାର୍ ରୁମ୍, ଯେଉଁ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସର ରିପ୍ରେଜେଣ୍ଟେଟିଭ୍ସ ରହିବେ, ସୋ that କିଛି ହେଲେ ସେମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିପାରିବେ। ପ୍ଲସ୍ ଆମର କମ୍ୟୁନିକେସନ୍ ସିଷ୍ଟମ୍ ପୁରା ଡିଜିଟାଲି ସିଷ୍ଟମ୍ କରାହେଇଛି। ଆମର CCTV entire control room ଯେଉଁଠି ଆମେ ଛିଡ଼ା ହେଇଛୁ, ଆପଣ ଦେଖିପାରୁଛନ୍ତି। ଏସବୁର ଯେଉଁ ଆମର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଏଇ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ, ICCCରୁ ସବୁ ଆମେ କଣ୍ଟ୍ରୋଲ କରିବୁ। ସମସ୍ତଙ୍କୁ ଆମେ ପବ୍ଲିକ ଯାହା ଅସୁବିଧା ଫେସ୍ କରୁଛନ୍ତି, ସେଇଟା ଆମେ ତାଙ୍କୁ ହ୍ୟାଣ୍ଡେଲ୍ କରିବୁ। ଆପଣ ଦେଖୁଥିବେ ମୋର ଯେଉଁ ପଛରେ ଅଛି, this is a WhatsApp chatbot. ଏଇଟା ଗୋଟେ bar code. This is for entire for traffic arrangements, ଯେଉଁଟା ଆମେ ଉତ୍ତରା ଛକରୁ ଆମେ ଯେତେବେଳେ ଘରୁ ବାହାରିବୁ, ଭୁବନେଶ୍ୱରରୁ ହଉ କି ଯୁଆଡ଼େ ବି ହଉ, କୋଣାର୍କ ହଉ, ବ୍ରହ୍ମଗିରି ହଉ, ଯେଉଁଠି ବି ହଉ, ଆପଣ ବାର କୋଡ଼୍କୁ ଯଦି ଆପଣ ଖାଲି ୟାକୁ କ୍ଲିକ୍ କରିବେ, ଆପଣଙ୍କୁ ଦିଶିବ କି ଆପଣ କେଉଁ ଜାଗାକୁ ଯିବେ, କେଉଁ ଜାଗାରେ ଟ୍ରାଫିକ୍ର ମୁଭମେଣ୍ଟ କେମିତି ହେଉଛି, କେଉଁ ଜାଗାରେ ପାର୍କିଂର କ'ଣ ଅବସ୍ଥା ଅଛି। ଆପଣଙ୍କର ବସେସ୍ରେ ଆସନ୍ତୁ, ଆପଣ କାର୍ରେ ଆସନ୍ତୁ, କାର୍ ଆପଣଙ୍କର ପାସ୍ ଭେହିକିଲ୍ସ ହଉ, ନନ୍ ପାସ୍ ଭେହିକିଲ୍ସ ହଉ, ଆପଣ ଟୁ ହ୍ୱିଲର୍ରେ ଆସନ୍ତୁ, ଆପଣ ଯେମିତି ବି ଆସନ୍ତୁ, ଅଟୋରେ ଆସନ୍ତୁ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ବ୍ୟବସ୍ଥା କରାହେଇଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ପୁରା ଏଣ୍ଟାୟାର ଯେଉଁ ଫିଡ୍ ଦିଆହେଇଛି ଆମର 275 ଫିଡ୍ସ ଆମର ଯେଉଁ ଅଛି ଆମର AI enabled. Besides that, ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ ଆମର ଯେଉଁ ଫିଡ୍ସ ଅଛି, ପ୍ଲସ୍ ଆମର ରେଲୱେ ଅଥରିଟିଜ୍ ମାନଙ୍କ ଯେଉଁ ଫିଡ୍ ଅଛି, ସମସ୍ତଙ୍କୁ ଆମେ ଇଣ୍ଟିଗ୍ରେଟ୍ କରିଛୁ। ଆମର ଗୋଟିଏ ଉଦ୍ଦେଶ୍ୟ ହେଲା, ଏଇ ICCCରୁ ଆମେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବୁ, ସମସ୍ତଙ୍କୁ ହେଲ୍ପ କରିବୁ, ସୋ that ଆମର ଟ୍ରାଫିକ୍ ହଉ, କ୍ରାଉଡ୍ କଣ୍ଟ୍ରୋଲ ହଉ, ଆମର ଚାରିଆଟର ଯେଉଁ ଡ୍ରାଗିଂ ସମସ୍ତେ ଯାହା ସୁବିଧା ଅସୁବିଧା ପୁଲିସ କି ପବ୍ଲିକ ଫେସ୍ କରନ୍ତି, ତାଙ୍କୁ କେମିତି ଆମେ ସୁଚାରୁ ରୂପେ ହେଲ୍ପ କରିପାରିବୁ, ଆମ୍ବୁଲାନ୍ସ ସିଷ୍ଟମ୍ ହଉ, ଆମର ହସ୍ପିଟାଲ ସିଷ୍ଟମ୍ ହଉ, ଆମର DIPRO system ଯାହା ବି ଅଛି, ଆମେ ଏଠୁ କଣ୍ଟ୍ରୋଲ କରୁଛୁ।
ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।